ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ବା ଇସ୍ରୋ ତରଫରୁ ଫାୟାରମ୍ୟାନ୍, ଲ୍ୟାବ୍ ଟେକ୍ନିସିଆନ୍ ଏବଂ ନର୍ସ ପୋଷ୍ଟଟି ପାଇଁ ବହୁତ ଗୁଡ଼ିଏ ପୋଷ୍ଟଟି ପାଇଁ ନୋଟିଫିକେସନ୍ଟି ରହିଛି। ତେବେ ଆସନ୍ତୁ ଜାଣିନେବା ଏଥିପାଇଁ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି। ଯେମିତିକି ଯଦି ଆପଣ କେବଳ ଦଶମ ପାସ୍ କରିଛନ୍ତି, ତେବେ ଆପଣ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗେ ତେବେ ଏକ ଲାଇକ୍ କରିଦେବେ ଏବଂ ଆମ ଚ୍ୟାନେଲ୍ ଯଦି ଆପଣ ଆଗକୁ ଏହିପରି ଅପଡ଼େଟ୍ ସବୁ ପାଇବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଦେଖନ୍ତୁ ଭେକେନ୍ସି ଡିଟେଲ୍ସ, ଯାହାକି 12ଟି ପୋଷ୍ଟ ଭେକେନ୍ସି ରହିଛି। ପ୍ରଥମରେ ଦେଖନ୍ତୁ, ଫାୟାରମ୍ୟାନ୍ ପାଇଁ ରହିଛି ସାତଟି, ସେହିପରି ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ରହିଛି ତିନୋଟି ପୋଷ୍ଟ ଏବଂ ନର୍ସ ପାଇଁ ରହିଛି ଦୁଇଟି ପୋଷ୍ଟ ଭେକେନ୍ସି ରହିଛି। ତେବେ ଦେଖନ୍ତୁ, ହୁ can apply? ତେବେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ, ମାନେ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ଯଦି ଆମେ ଜେଣ୍ଡର କଥା ଯଦି କହିବା, both male and female apply କରିପାରିବେ। ଉଭୟ ମହିଳା ଏବଂ ପୁରୁଷ ଯୋଗ୍ୟ ହୋଇପାରିବେ ଆବେଦନ କରିବା ପାଇଁ। ତେବେ ସେହି ଆପ୍ଲାଏ ମୋଡ଼ଟି ରହିଛି ଅନଲାଇନ୍ ରହିଛି, ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ସେହିପରି ଆପ୍ଲାଏ ଷ୍ଟାର୍ଟ ଡେଟ୍ଟି ହେଉଛି 7 ମାର୍ଚ୍ଚ 2020 ଏବଂ ଏହାର ଲାଷ୍ଟ ଡେଟ୍ଟି ରହିଛି 27 ମାର୍ଚ୍ଚ 2020 ରହିଛି। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏହି ପୋଷ୍ଟଟିକୁ ଆବେଦନ କରିବା ପାଇଁ, ତେବେ 27 ମାର୍ଚ୍ଚ ମଧ୍ୟରେ ଆବେଦନ କରିପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ଫି କଥା ଯଦି କହିବା, ଯେମିତିକି ଜେନେରାଲ ଏବଂ OBC candidates, ତେବେ ଆପଣଙ୍କୁ 100 ଟଙ୍କା ପଡ଼ିବ ଏବଂ ଯଦି ଆପଣ SC, ST କିମ୍ବା PWD, ତା ସହିତ ଓମେନ୍ସ କ୍ୟାଟେଗୋରୀ ଷ୍ଟୁଡେଣ୍ଟ, ତେବେ ଆପଣଙ୍କ ପାଇଁ ନିଲ୍ ରହିଛି, ମାନେ ପୁରାପୁରି ମାଗଣାରେ ଏ ଜବ୍ଟିକୁ ଆବେଦନ କରିପାରିବେ। ତେବେ ସେ ମୋଡ଼ ପେମେଣ୍ଟ ରହିଛି ଅନଲାଇନ୍ ରହିଛି। ଯେଉଁ 100 ଟଙ୍କା କଥା କହୁଥିଲି, ଜେନେରାଲ ଏବଂ OBC candidates ମାନେ ପେମେଣ୍ଟ କରିପାରିବେ ଅନଲାଇନ୍ ମାଧ୍ୟମରେ। ଦେଖନ୍ତୁ, ଅଧିକ ଇନଫର୍ମେସନ୍ ପାଇଁ ଆମକୁ କମେଣ୍ଟସ୍ କରିପାରିବେ କିମ୍ବା ଅଫିସିଆଲ ୱେବସାଇଟ୍ www.shar.gov.in ଏ ସାଇଟ୍କି ଆପଣମାନେ ଭିଜିଟ୍ କରିକି ଡିଟେଲ୍ସ ଇନଫର୍ମେସନ୍ ପାଇବେ। ତେବେ ଭିଡ଼ିଓର ଡେସ୍କ୍ରିପ୍ସନ୍ର ଲିଙ୍କ୍ ପାଇପାରିବେ। ତେବେ ଦେଖନ୍ତୁ, ଫାୟାରମ୍ୟାନ୍ ପାଇଁ କ୍ୱାଲିଫିକେସନ୍ଟି ହେଉଛି must have pass 10th examination, ମାନେ ଦଶମ ପାସ୍ ରଖାଯାଇଛି। ଏଥିପାଇଁ ଦେଖନ୍ତୁ, ଏଜ୍ ଲିମିଟ୍ ଯଦି କହିବା, 18ରୁ 25 ବର୍ଷ ରଖାଯାଇଛି। ସାଲେରୀଟି ରହିଛି 23,283 ଟଙ୍କା ପର୍ ମନ୍ଥ ଆପଣଙ୍କୁ ମିଳିପାରିବ। ସେକେଣ୍ଡରେ ଦେଖନ୍ତୁ, ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ରହିଛି କ୍ୱାଲିଫିକେସନ୍ଟି ହେଉଛି first class in DMLT ରଖାଯାଇଛି। ଏଜ୍ ଲିମିଟ୍ ହେଉଛି 18ରୁ 35 ବର୍ଷ ଏବଂ ସାଲେରୀଟି ରହିଛି 29,835 ଟଙ୍କା ପର୍ ମନ୍ଥ ସାଲେରୀ ରହିଛି। ଥାର୍ଡ଼ରେ ଦେଖନ୍ତୁ, ନର୍ସ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ଟି ହେଉଛି first class diploma of the 3 year duration in nursing ରଖାଯାଇଛି। ଏଜ୍ ଲିମିଟ୍ଟି ହେଉଛି 18ରୁ 35 ବର୍ଷ। ସାଲେରୀଟି ହେଉଛି 52,533 ଟଙ୍କା ପର୍ ମନ୍ଥ ସାଲେରୀ। ତେବେ ସିଲେକ୍ସନ୍ ପ୍ରୋସେସ୍ ହେଉଛି, ପ୍ରଥମେ ହେବ ଆପଣଙ୍କର ରିଟିନ୍ ଟେଷ୍ଟ ରହିଛି, ସେକେଣ୍ଡରେ ହେବ ସ୍କିଲ୍ ଟେଷ୍ଟ ବା ଏଣ୍ଡୁରାନ୍ସ ଟେଷ୍ଟ ରହିଛି, ଥାର୍ଡ଼ରେ ହେବ ଆପଣଙ୍କର physical standard test only for fireman ପାଇଁ ରହିଛି। ତେବେ ଏଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚିତ ଭାବେ କମେଣ୍ଟସ୍ କରିକି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଏକ ଲାଇକ୍ କରିବେ, ତା ସହିତ ଆଗକୁ ଆସୁଥିବା ଜବ୍ସ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।